ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅର୍ଣ୍ଣବ। ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ନିତୁ ରାଉତ ଏବଂ ରଶ୍ମିରଞ୍ଜନ ରାଉତଙ୍କର ବଡ଼ ପୁଅ ହେଉଛନ୍ତି ଅର୍ଣ୍ଣବ। ଜନ୍ମ ହେବାର 2 ବର୍ଷ ପରେ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ସେ କଥା କହିପାରୁନାହାନ୍ତି। ହେଲେ ସେ ନିର୍ଭୁଲ ଭାବରେ ଜଟିଳ ଯୋଗ, ବିୟୋଗ ଏବଂ ଗୁଣନ କରିପାରୁଛନ୍ତି। ଆଉ ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କର ନାଁ ସ୍ଥାନ ପାଇଛି। ଅକ୍ଟୋବର 14 ତାରିଖରେ ଦିଲ୍ଲୀରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ପଞ୍ଚାୟତ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କର ଏଭଳି ସଫଳତା ପାଇଁ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
କ୍ୟାରି ଫରୱାର୍ଡ଼ ଫର୍ମୁଲା ଆମମାନଙ୍କ ପାଇଁ ସେଇଟା ତା ପାଇଁ ଆମେ ଲେଖିଲା ବେଳେ କୌଣସି ଗୋଟେ କ୍ୱେଶ୍ଚେନ୍ ତା ପାଇଁ ସେ ତା ଆନ୍ସର୍ ଅଲରେଡ଼ି ବାହାର କରିଦେଉଛି। ତ ସେ କ୍ୟାରି ଫରୱାର୍ଡ଼ ଆଉ ତାକୁ କରିବାକୁ ପଡ଼ୁନି, ସେ ଲେଫ୍ଟରୁ ରାଇଟ୍ ଲେଖୁଛି, ଯେଉଁଥିପାଇଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତାକୁ ରେକଗ୍ନାଇଜ୍ କରାଗଲା। କାହିଁକି ନା ଯେ ଗୋଟେ ଦିବ୍ୟାଙ୍ଗ ପିଲା, ଯିଏ କଥା କହିପାରୁନି, ଯିଏ ସୋସିଆଲାଇଜ୍ ନୁହେଁ, ଆଉ କୌଣସି ଫର୍ମାଲ୍ ଏଜୁକେସନ୍ ବି ତାର ହେଇନି।
ନାତିଟେ ହେଇଥିଲା ବହୁତ ଗର୍ବରେ, କିନ୍ତୁ ଭଗବାନ କାହିଁକି ଏମିତି ଦୁଃଖ ଦେଲା ନାତି ପାଇଁ ଆମେ ଜାଣିପାରୁନୁ। ତଥାପି ଏତିକି ଆଜି ଖୁସି ଲାଗୁଛି ଯେ ମୋ ନାତି ଏତେ ଉପରେ ଯାଇକି ଆଜି ଆମର ନାଁ ରଖିପାରିଲା।
ସେ ଇଣ୍ଡିଆ ଗର୍ବିତ ଆଉ ଖୁସି।
ବହୁତ ଗର୍ବିତ।
ତାଙ୍କ ମା ଯିଏ ବ୍ୟାଙ୍କ ଚାକିରି ମଧ୍ୟ ଛାଡ଼ିକି ସେ ପିଲା ପଛେ ଲାଗିଛନ୍ତି ଏବଂ ପିଲାକୁ ପିଛରେ ବହୁତ ସମୟ ଦେଇଛନ୍ତି। ଜୀବନକୁ ବହୁତ ଉତ୍ସର୍ଗିତ କରିକି ପିଲାଟାକୁ କେମିତି ସମାଜରେ ପ୍ରତିଷ୍ଠିତ କରାଇବା ଏବଂ ସମାଜର ଯେଉଁ ଦିବ୍ୟାଙ୍ଗମାନଙ୍କୁ ଆଜିକାଲି ଯେଉଁ ଚକ୍ଷୁରେ ଦେଖାଯାଉଛି, ତେଣୁକରି ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କ ପିଲାକୁ ଗଢ଼ି ତୋଳିବା ପାଇଁ ଅଦ୍ୟମ ଚେଷ୍ଟା ବଳରେ ଆଜି ସେ ଇଣ୍ଡିଆ ବୁକ୍ ରେକର୍ଡ଼ସରେ ସ୍ଥାନ ପାଇଛି।